ଆଜି ରାସ୍ତାରେ ଆମେ ଯାଉ ଯାଉ ଗୋଟେ ଦୃଶ୍ୟ ସାମ୍ନାକୁ ଆସିଲା, ଯେଉଁ ଦୃଶ୍ୟ ବିକଶିତ ମାହାଙ୍ଗାର ଚିତ୍ରକୁ ବୟାନ କରୁଛି। ମୁଁ ଆଉ ଏତେ ଅପେକ୍ଷା କରାଇବିନି ଆପଣଙ୍କୁ, ମୁଁ ଆଗ ଦେଖେଇବି। ଇଏ ଦେଖନ୍ତୁ ଟିକେ ଦୃଶ୍ୟ, ମୋ ପଛପଟେ ଟିକେ କ୍ୟାମେରାମ୍ୟାନକୁ କହିବି ଏ ଦୃଶ୍ୟ ଟିକେ ଆପଣଙ୍କୁ ଦେଖାନ୍ତୁ। ଆପଣ ଟିକେ ଭଲ ଭାବରେ ଦୃଶ୍ୟକୁ ଦେଖନ୍ତୁ, ବିକଶିତ ମାହାଙ୍ଗାର ବାସ୍ତବ ଚିତ୍ର ଦେଖନ୍ତୁ, କେତେ ବିକାଶ ହୋଇଛି ଏବଂ କିଭଳି ଭାବରେ ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କିଭଳି ଭାବରେ ବିକଶିତ ହୋଇଛି, ତା'ର ଚିତ୍ର ଆପଣ ଟିକେ ଭଲ ଭାବରେ ନଜର ପକାନ୍ତୁ। ଇଏ ହେଉଛି ମାହାଙ୍ଗାର ବିକାଶ, ଇଏ ହେଉଛି ମାହାଙ୍ଗା ଗାଁ ଗହଳିର ରାସ୍ତାର ଉନ୍ନତିକରଣ। ଇଏ ରାସ୍ତାର ଉନ୍ନତିକରଣ ଆପଣ ଭଲ ଭାବରେ ଟିକେ ନଜର ପକାନ୍ତୁ, କାହିଁକି ନା ଯଦି କହିବା ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରଙ୍କ ସମୟରେ ଇଏ ରାସ୍ତାଟିଏ ହୋଇଥିଲା। ଏ ରାସ୍ତାଟିଏ ହେଲା ପରେ ଆଜିକୁ ପାଖାପାଖି 4 ମାସ, ଆମେ ଯେତେ ପଚରା ପଚରି କରୁଥିଲୁ ଗାଁ ଲୋକଙ୍କୁ, ଗାଁ ଲୋକ କହିବା କଥା ଏ ରାସ୍ତା କାମ ସରିଲାଣି, ପାଖାପାଖି 4 ମାସ ହୋଇଗଲାଣି। ଆଉ 4 ମାସ ଭିତରେ ଏ ରାସ୍ତା କାମ କେତେ ବିକାଶ ହୋଇଛି, ଏ ରାସ୍ତା କାମରେ କେତେ ଭଲ ଭାବରେ ରାସ୍ତା କାମକୁ କରାଯାଇଛି, ତାର ଚିତ୍ର ଇଏ ବାସ୍ତବ ଚିତ୍ର ଇଏ ପ୍ରମାଣ ଦେଉଛି। ଆପଣ ଟିକେ ଭଲ ଭାବରେ ନଜର ପକାନ୍ତୁ। ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ ମୋ ପାଖକୁ ଆସିକି ଏ ଦୃଶ୍ୟ ଦେଖାଇବେ, ଇଏ ଦୃଶ୍ୟକୁ ଦେଖାଇବେ ଏବଂ ରାସ୍ତାକୁ ଦେଖାଇବେ। ଯେଉଁ ରାସ୍ତାରେ ମୁଁ ଛିଡ଼ା ହେଇଛି, ପଛପଟେ ଯେଉଁ ରାସ୍ତା ପଡ଼ିଛି ସେପଟେ ମୁଁ ଆପଣ ଦେଖେଇବି, ସେପଟେ ହେଉଛି ପିଚୁ, ଇଏ ହେଉଛି ପିଚୁ ରାସ୍ତା। ଆପଣ ଦେଖିପାରୁଥିବେ କେତେ ଲଙ୍ଗ ରୋଡ଼ ପିଚୁ ରାସ୍ତା। ଆଉ ଏପଟେ ହେଉଛି ଢଳେଇ ରାସ୍ତା ଥିଲା, ପ୍ରଥମେ ଢଳେଇ ଥିଲା, ତାପରେ ଢଳେଇ ଉପରେ ପଡ଼ିଛି ଇଟା ପଡ଼ିଛି। ଏ ଇଟାକୁ ଆପଣ ଟିକେ ଭଲ ଭାବରେ ନଜର, ଯେତେବେଳେ ଢଳେଇ ଉପରେ ବାଲି ପଡ଼ି ଇଟା ପଡ଼ିଛି, ତାପରେ କେତେ ବିକାଶ ହେଲା, ବିକାଶର ଚିତ୍ର ଆପଣ ଟିକେ ଭଲ ଭାବରେ ନଜର ପକାନ୍ତୁ। ଏ ରାସ୍ତାଟି ହେଉଛି ଖନ୍ଦୋଳ ଠାରୁ ଝାଡ଼େଶ୍ୱରପୁର ଭାୟା ଉମର ରାସ୍ତାଟି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିଲା। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏ ରାସ୍ତାଟି କରାଯାଇଥିଲା। ଏ ରାସ୍ତାଟି ରହିଛି ବର୍ତ୍ତମାନ ଆମେ ଯେଉଁଠି ଠିଆ ହେଇଛୁ, ଏଇଠୁ ଝାଡ଼େଶ୍ୱରପୁର ଆରମ୍ଭ ହୁଏ ଏବଂ ଏ ହେଉଛି ସେଠି ସାହି, ଏ ସାହିର ନାଁ ହେଉଛି ସେଠି ସାହି। 100-150 କିଲୋ, 100-150 ମିଟରର ଇଏ ରାସ୍ତା। ଏ ରାସ୍ତା ଉପରେ ଟାଇଲ୍ ପଡ଼ିଛି, ଅର୍ଥାତ୍ ଏ ରାସ୍ତା ଉପରେ ଇଟା ପଡ଼ିଛି ଏବଂ ଏ ରାସ୍ତା କେତେ ବିକଶିତ, କେତେ ବିକାଶ କରାଯାଇଛି ଏ ରାସ୍ତାର, ଆପଣ ଟିକେ ଭଲ ଭାବରେ ନଜର ପକାନ୍ତୁ। ଆପଣ ଦେଖନ୍ତୁ ଇଟା, ଏ ଇଟା ଯେଉଁ ରହିଛି ଏଠି, ଏ ଇଟା କେତେ ବିକାଶ ଆଉ ଉନ୍ନତମାନର ଇଟା ଏଠି ପଡ଼ିଛି। ଏ ଢଳେଇ ଉପରେ, ଏପଟେ ଢଳେଇ ରହିଛି ଏବଂ ଢଳେଇ ଉପରେ ଏ ବାଲି ପଡ଼ିକି ଇଟା ପଡ଼ିଛି। ଏ ଇଟା 4 ମାସ ଭିତରେ ଇଏ ଉଠିବାକୁ ଆରମ୍ଭ କଲାଣି। ଭାବନ୍ତୁ, ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲା, ନବୀନ ପଟ୍ଟନାୟକ ସମୟରେ ସେତେବେଳେ ବିକାଶର ଡିମଡିମ ପିଟା ଯାଉଥିଲା, ବିକାଶ କରାଯାଉଛି ମାହାଙ୍ଗାରେ, ମାହାଙ୍ଗାରେ ବାସ୍ତବ ବିକାଶ ଏମିତି ହେଉଛି, ଆପଣ ଟିକେ ନଜର ପକାନ୍ତୁ। ଏ ରାସ୍ତାର ଉନ୍ନତିକରଣ ପାଇଁ ନେତାଙ୍କ ପ୍ରତିଶ୍ରୁତି ମିଳିଲା ଏବଂ ପଇସା ସାଙ୍କସନ୍ କରାଗଲା, ପଇସା ଆସିଲା, କାମ ମଧ୍ୟ କରାଗଲା, କିନ୍ତୁ କାମ କେମିତି କରାଗଲା ତାର ଚିତ୍ର ଇଏ ପ୍ରମାଣ ଦେଉଛି, ଇଏ ରାସ୍ତା ତା ପ୍ରମାଣ ଦେଉଛି। ଅର୍ଥାତ୍ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଯେତେବେଳେ ରାଜକୋଷରୁ ଆସୁଛି ଲୋକଙ୍କ ଉନ୍ନତିକରଣ ପାଇଁ, ବିକାଶ ପାଇଁ, ନିର୍ବାଚନ ମଣ୍ଡଳୀର ପଞ୍ଚାୟତର ବିକାଶ ପାଇଁ ରାସ୍ତା କାମ କରାଯାଉଛି ଲକ୍ଷାଧିକ ଟଙ୍କା ଦେଇ, ଏ ରାସ୍ତା କାମକୁ କିଭଳି ଭାବରେ ରାସ୍ତା କାମ ହେଉଛି, ଆର ଅର୍ଥ ନୁହେଁ ସରକାରୀ ଅର୍ଥ ଆସୁଛି ଫେରି ଯାଉଛି, ଏହାର ଅର୍ଥ ନୁହେଁ ଖାଇ ଦେଉଛନ୍ତି, ଏହାର ଅର୍ଥ ନୁହେଁ, କିନ୍ତୁ ରାସ୍ତା ହେଉଛି, ରାସ୍ତା ହେଉଛି, ତା ରାସ୍ତାର କେମିତି ଚିତ୍ର ଆପଣ ଟିକେ ଭଲ ଭାବରେ ନଜର ପକାନ୍ତୁ। ଏ ବାବଦରେ ସରକାର କେତେ ଦୃଷ୍ଟି ଦେଇଥିଲେ। ଏବଂ ଯଦି କହିବା ରାସ୍ତା ହେଲା ବେଳେ ସ୍ଥାନୀୟ ବିଭାଗୀୟ ଅଧିକାରୀମାନେ, ଏ ଯେହେତୁ ନିଶ୍ଚିନ୍ତ କହିଲେ ଆର୍ ଡି ବିଭାଗ ଅଣ୍ଡରରେ ଯାଉଛି, ନିଶ୍ଚିନ୍ତକୋଇଲି ଗ୍ରାମ୍ୟ ଉନ୍ନୟନ ଅଧିକାରୀ ଅଣ୍ଡରରେ ଯାଉଛି, ଜେଇ ହୁଅନ୍ତୁ, ଏସ୍ ଡି ଓ ହୁଅନ୍ତୁ, ଠିକାଦାର, ସମସ୍ତଙ୍କ ମିଲିଭଗତରେ ଇଏ କାମ କରାଯାଇଛି ଆଉ ଏ କାମରୁ ଲକ୍ଷାଧିକ ଟଙ୍କା ଲୁଟ୍ କରାଯାଇଛି, ଯାହାର ଚିତ୍ର ଇଏ ପ୍ରମାଣ ଦେଉଛି। ଢଳେଇ ଉପରେ ଇଟା ପଡ଼ିଛି, କିନ୍ତୁ ଇଟା ବର୍ତ୍ତମାନ ଭାଙ୍ଗିବାକୁ ଲାଗିଲାଣି। 4 ମାସ ଭିତରେ ଇଏ କାମ ଧୂଳିସାତ ହେଲାଣି। ଆପଣ ଦେଖିଲେ ସେ ରାସ୍ତା ତ ମୁଁ ଆପଣଙ୍କୁ ଦେଖେଇଲି ସେଠି ଫାଟିବାର ଦୃଶ୍ୟ, ଏବଂ ଆଉ ଗୋଟେ ଜାଗାରେ ଫାଟିଛି, ଆପଣଙ୍କୁ ମୁଁ ଦେଖେଇବି। ଇଏ ହେଉଛି ସେ ଦୃଶ୍ୟ, ଦେଖନ୍ତୁ କିଭଳି ଭାବରେ ବିକାଶ ମାଆଙ୍କର, ଇଏ ହେଉଛି ବଡ଼ ବିକାଶ। ଇଏ ବଡ଼ ବିକାଶର ଚିତ୍ର ଆପଣ ଟିକେ ଭଲ ଭାବରେ ନଜର ପକାନ୍ତୁ, କିଭଳି ଭାବରେ ରାସ୍ତା କାମ 3 ମାସ 4 ମାସ ନ ବିତୁଣୁ ଏବେ ରାସ୍ତା ଫାଟିକି ଧସିଗଲାଣି। ବର୍ତ୍ତମାନ ସ୍ଥାନୀୟ ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଇଏ ରାସ୍ତା କାମ କେତେ ମାସ ହେଲାଣି ପାଖାପାଖି ସରିଲାଣି?
ଏଇଟା 4 ମାସ ହେଲାଣି ସରିଲାଣି।
4 ମାସ ହେଲାଣି ସରିଲାଣି। ଆପଣ ଏପଟେ ଡେଲି ଯିବା ଆସିବା?
ଡେଲି ଯିବା ଆସିବା।
ଏ ରାସ୍ତା ଫାଟିକି ଧସିଗଲାଣି, ଆପଣ
ଏଇ ଯେଉଁ ରାସ୍ତା, ଏ କାର୍ଯ୍ୟ ଏତେ ନିମ୍ନମାନର କରାଯାଇଛି, ଢଳେଇ ଉପରେ ବାଲି ଦିଆଯାଇନି, କିନ୍ତୁ ଟାଇଲି ପଡ଼ିଛି।
ଟାଇଲ୍ ପଡ଼ିଛି।
ପଡ଼ିଛି।
କେମିତି ଲାଗୁଛି?
ତିନିଥର ଭାଙ୍ଗିଲାଣି ଏ ରାସ୍ତା, ତିନିଥର ଭାଙ୍ଗିଲାଣି।
ତିନିଥର ଭାଙ୍ଗିଲାଣି।
ଭାଙ୍ଗିଲାଣି। କଣ୍ଟ୍ରାକ୍ଟର ଆସି ରିପେୟାରିଂ କରିଦେଇ ପଳେଇ ଯାଉଛନ୍ତି। କି ରିପେୟାରିଂ ଇଏ କରୁଛନ୍ତି?
ଆପଣ କ'ଣ ଲାଗୁଛି, ପୁରା ଧୂଳିସାତ କଲେ ଏ ରାସ୍ତା ପଇସା?
ଏ ରାସ୍ତାର ଯେତେ ପଇସା ଆସିଛି, ଏ ସବୁ ଖାଇ ଦେଇଛନ୍ତି।
ସବୁ ଖାଇ ଦେଇଛନ୍ତି।
ସବୁ ଖାଇ ଦେଇଛନ୍ତି।
ଏ ସ୍ଥାନୀୟ ଲୋକମାନେ ଯେଉଁ ଜନପ୍ରତିନିଧିମାନେ ରହୁଛନ୍ତି, ସେମାନେ କହୁଛନ୍ତି ଆମେ ବିକାଶ କରୁଛୁ। ବାସ୍ତବରେ କ'ଣ ଇଏ ବିକାଶ ହେଉଛି ମାହାଙ୍ଗାରେ?
ସ୍ଥାନୀୟ ଜନପ୍ରତିନିଧିମାନେ ଆ ଉପରେ ଦୃଷ୍ଟି ଦେଉନାହାନ୍ତି।
ଦେଉନାହାନ୍ତି।
ବିଲକୁଲ ଦୃଷ୍ଟି ଦେଉନାହାନ୍ତି। ଦେଉଥିଲେ କଣ୍ଟ୍ରାକ୍ଟର କ'ଣ ଏଇଭଳି କାମ କରିଥାନ୍ତା?
ଏମାନେ କେଉଁଠି ନା କେଉଁଠି ପିସି ନେଇକି ଚୁପଚାପ ବସୁଛନ୍ତି।
ଆଙ୍କ ଭିତରେ କିଛି ସଲାସୁତୁରା ଅଛି, ଏମାନଙ୍କର ଭିତରେ କିଛି ସଲାସୁତୁରା ହେଇଛି, ଯାହାଦ୍ୱାରା କଣ୍ଟ୍ରାକ୍ଟର ନିମ୍ନମାନର କାମ କରି ଏଠୁ ଖସି ଯାଉଛି।
ତେବେ ଅନ୍ୟପଟେ ଦେଖିବା, ଯେଉଁ ବିଭାଗୀୟ ଅଧିକାରୀ RD ବିଭାଗର, ଯେହେତୁ RD ବିଭାଗର, ନିଶ୍ଚିନ୍ତ କହିଲେ RD ବିଭାଗ ଯାଉଛି, ତ ଗ୍ରାମ୍ୟ ଉନ୍ନୟନ ବିଭାଗ ଏଥିପ୍ରତି କାହିଁକି ନଜର ଦେଉନି?
କୌଣସି କର୍ମଚାରୀ ରାସ୍ତା କାମ ବେଳେ RD ବିଭାଗରେ ଏଠିକି ଆସନ୍ତିନି।
ଜେଇ ନିହାତି ଏଥିରେ ସାମିଲ ଥିବେ, SDO ନିହାତି ସାମିଲ ଥିବେ।
ନିଶ୍ଚିତ ସାମିଲ ଥିବେ। ସେମାନେ କେହି ଏଠିକି ଆସନ୍ତିନି।
କ'ଣ କହିବେ, ଇଏ ଯେଉଁ ନିମ୍ନମାନର
ଏଇଭଳି କାମ ଯଦି ହୁଏ, ତାହେଲେ ଆମର କ'ଣ ଉନ୍ନତି ହେବ? ଏ ରାସ୍ତା ତ ଯାଇ ହେଉନି। ଆପଣ ଦେଖନ୍ତୁ, ଏ ଯେଉଁ ରାସ୍ତା ହେଇଛି, ଆ ଦେହରେ ଗୋଟେ ଗାଡ଼ି ଯଦି ଆସୁଛି, ଗୋଟେ ସାଇକେଲ ଯାଇ ହେଉନି। କିନ୍ତୁ 18 ଫୁଟ ଚଉଡ଼ା ରାସ୍ତା ହେଇଛି।
18 ଫୁଟ ଚଉଡ଼ା ରାସ୍ତା ହେଇଛି, କିନ୍ତୁ ଏମିତି ଧସିକି ଗଲାଣି।
ରାସ୍ତା ଧସିଗଲାଣି। ଏଠି 18 ଫୁଟ ନାହିଁ, ଏଠି 12 ଫୁଟ।
ଏଠି 12 ଫୁଟ।
ଯେଉଁ ଢଳେଇ ଥିଲା 12 ଫୁଟ, ସେ 12 ଫୁଟ ଉପରେ କରିଛନ୍ତି।
ସେ ଢଳେଇ ଉପରେ ଖାଲି ବାଲି ପକେଇକି ଇଟା ପକେଇ
ସେଇ କରିଛନ୍ତି। କରିଛନ୍ତି। ଦୁଇ କର ସାଇଡ଼୍ ଚଉଡ଼ା ହେଲାନି। ଯାହା ଏଷ୍ଟିମେଟ୍ ଥିଲା, ଏଷ୍ଟିମେଟ୍ ଅନୁସାରେ କୌଣସି କାର୍ଯ୍ୟ କରାଗଲା ନାହିଁ। କିନ୍ତୁ ସ୍ଥାନୀୟ ଲୋକ କେହି କିଛି କହୁନାହାନ୍ତି।
6 କୋଟିରୁ ଉର୍ଦ୍ଧ୍ୱ ଏ ରାସ୍ତାରେ ଖର୍ଚ୍ଚ ହେଇଛି।
ଖର୍ଚ୍ଚ କରାଯାଇଛି।
ତ ତଥାପି ଏ ରାସ୍ତା କାହିଁକି ଏଭଳି ଭାବରେ ଭାଙ୍ଗି ଯାଇଛି ଆପଣଙ୍କୁ ଲାଗୁଛି?
ଏ କେବଳ ନିମ୍ନମାନର କାର୍ଯ୍ୟ।
ନିମ୍ନମାନର। ଆପଣ କ'ଣ ଚାହିଁବେ, ତଦନ୍ତ ହଉ?
ଆର ଯଦି ତଦନ୍ତ ହେବ, ଧରପଗଡ଼ ହେବ, ତାହେଲେ କଣ୍ଟ୍ରାକ୍ଟର ପୁଣି ଥରେ କରିବ।
ରାସ୍ତାଟା ଯାଇଛି, ଢଳେଇ ଯାଇଛି, ତା ଉପରେ ଇଟା ପଡ଼ିଛି, ତ କେମିତି ଦେଖୁଛନ୍ତି ନିମ୍ନମାନର କାମ ଯେହେତୁ ପୁରା ଧସିଗଲାଣି ବର୍ତ୍ତମାନ?
ଆଜ୍ଞା, ଆପଣମାନେ ବି ଦେଖିପାରୁଥିବେ, ଯେଉଁ କାମ ଯେପରି ହେବା କଥା ସେଇ ଟାଇପ୍ର ହେଇପାରୁନି। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର କିଛି ରେଗୁଲେସନ୍ ଅନୁସାରେ କାମଟା ହେଇଛି, କିନ୍ତୁ କଣ୍ଟ୍ରାକ୍ଟରଙ୍କ ମାନେ ସେଇଭଳିଆ କାର୍ଯ୍ୟ ହେଇପାରୁନି। ଦେଖିପାରୁଥିବେ, ରାସ୍ତା ପୁରା ଫାଟି ଯାଇ ପୁରା ବାହାରି ପଡ଼ିଲାଣି ଇଟା।
ଫାଟିଗଲାଣି।
ମାନେ ଯିଏ ଦେଖୁଛନ୍ତି ବି ଯିବା ପାଇଁ ପ୍ରୋବ୍ଲେମ୍ ହେଇପାରୁଛି ବହୁତ।
କ'ଣ ଲାଗୁଛି, ଏଠି ନିମ୍ନମାନର କାମ ପୁରା ହେଇଛି?
ନିଶ୍ଚିନ୍ତ ଭାବରେ କାମ ପୁରା ମାନେ ଏଭଳି ହେଇଛି ଯାହା ପୁରା ଆଶା ନୁହଁ। ଗ୍ରାମବାସୀଙ୍କ ପାଇଁ ମାନେ ପୁରା ଇଏ ହେଇସାରିଲାଣି ଯେ ପୁରା ଯିବା ଆସିବା ପାଇଁ ହେଇପାରୁନି ଆଉ ସୁବିଧା, ଗୋଟେ ବଡ଼ ଗାଡ଼ି ବି ଯାଇପାରୁନି।
ସ୍ଥାନୀୟ ଯେଉଁ ଜନପ୍ରତିନିଧି ମାନେ ରହୁଛନ୍ତି, ନେତା ହୁଅନ୍ତୁ, ଯଦି ଆମେ କହିବା ବିଭାଗୀୟ ଅଧିକାରୀ ହୁଅନ୍ତୁ, ଏମାନେ ଆସି ସ୍ଥାନୀୟ କେବେ ଆସି ନଜର ପକାଇଛନ୍ତି ଜିନିଷ ଉପରେ?
ଜମା ନୁହଁ, କେବେ ବି। ଆମେ କେବେ କଣ୍ଟ୍ରାକ୍ଟରଙ୍କୁ ବି ପ୍ରାୟ କମ୍ ଟାଇମ୍ ଦେଖିଛୁ। କେହି ନେତା ମନ୍ତ୍ରୀ ସମସ୍ତେ ମାନେ କାମ ବେଳେ, ଭୋଟ ବେଳେ ସମସ୍ତେ ଆସିକି କିଛି ନିର୍ଦ୍ଦେଶ ଦେଇଛନ୍ତି, ଆମେ ଆକୁ କରିଦେବୁ, ତାକୁ କରିଦେବୁ, କିନ୍ତୁ କିଛି ସୁବିଧା ହେଇପାରୁନି। କେବଳ ରୋଡ଼ଟା କଲେ, ଯେହେତୁ କଣ୍ଟ୍ରାକ୍ଟ ସାଇନ୍ ହେଇଥିଲା, କିନ୍ତୁ ସେ ରୋଡ଼ ବି ଏତେ ନିମ୍ନମାନର ଯେ ପୁରା ଯିବା ପାଇଁ ମାନେ ଅସୁବିଧା ବହୁତ।
ଏ ରାସ୍ତାଟି
ବର୍ଷା ହେଲେ ବି ଭୁଶୁଡ଼ି ଯାଇବାର ସମ୍ଭାବନା ପ୍ରବଳ।
ନିହାତି ଭାବରେ ଆପଣ ଦେଖୁଥିଲେ ଲୋକଙ୍କର ଯେଉଁ ଅଭିଯୋଗ ରହିଛି। ଆମେ ରାସ୍ତା ପାଖରେ ଯେତେବେଳେ ଯାଉଥିଲୁ, ଏ ଦୃଶ୍ୟ ଦେଖିଲୁ, ଲୋକଙ୍କ ପ୍ରତିକ୍ରିୟା ନେଲୁ। ଲୋକମାନେ ଯେଉଁ କଥା କହୁଛନ୍ତି, ଇଏ ରାସ୍ତା ନିହାତି ଭାବରେ ନିମ୍ନମାନର କାମ ହୋଇଛି। କାରଣ 3 ମାସ 4 ମାସ ନ ବିତୁଣୁ ରାସ୍ତା କିଭଳି ଭାବରେ ଧସିବାକୁ ଆରମ୍ଭ କଲାଣି, ଆପଣ ଭଲ ଭାବରେ ନଜର ପକାଉଥିବେ। ଏ ରାସ୍ତା, ଏ ଇଟା ଯେଉଁ ଖଞ୍ଜା ଯାଇଛି, ଆପଣଙ୍କୁ ଦେଖେଇବି, ତଳେ କେବଳ ବାଲି, ବାଲି ଛଡ଼ା ଆଉ କିଛି ନାହିଁ। ଏବଂ ଏ ଇଟା ମଧ୍ୟ ଭାଙ୍ଗିକିରି ରାସ୍ତା କଡ଼ ସାଇଡ଼୍ ଢଳେଇ ଗୁଡ଼ିକ ଯେଉଁ ଦିଆହେଇଥିଲା, ସେ ଢଳେଇ ଧସି ଯାଇଛି। ଆପଣ ସେ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ। ମୁଁ କ୍ୟାମେରାମ୍ୟାନ୍ କହିବେ ଦୃଶ୍ୟ ଦେଖେଇବେ ଟିକେ ଭଲ ଭାବରେ। ଆଉ ଅନ୍ୟପଟେ ମଧ୍ୟ ଏ ରାସ୍ତାର ବିଭିନ୍ନ ଯଦି ଦେଖିବା, ରାସ୍ତାର ଯେଉଁ ରାସ୍ତାରେ ଯେଉଁ ପର୍ଯ୍ୟନ୍ତ ଯାଇଛି, ବିଭିନ୍ନ ଜାଗାରେ ଛକ ଛକ ଜାଗାରେ ଫାଟିଛି ଏ ରାସ୍ତା। ତେବେ ସରକାର ଯେତେବେଳେ ବିକାଶର ଡିମଡିମ ପିଟୁଛନ୍ତି, ରାଜ୍ୟ ସରକାର ଅର୍ଥାତ୍ ପୂର୍ବତନ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ଏ କାମଟି ହୋଇଥିଲା। ଏ କାମଟି ତାଙ୍କ ସମୟରେ ହୋଇଥିଲା। କିଭଳି ଭାବରେ ଏ ପଇସାକୁ ଧୂଳିସାତ କରାଯାଇଛି ଏବଂ ରାସ୍ତା କରାଯାଇଛି, କାମ କରାଯାଇଛି, ଉନ୍ନତିମାନର କାମ କରାଯାଇଛି, କିନ୍ତୁ ଏଇ ଉନ୍ନତିମାନର ଯେଉଁ କାମ ହୋଇଛି, ଏ ତା'ର ଦୃଶ୍ୟ ଆପଣ ଟିକେ ଭଲ ଭାବରେ ଦେଖନ୍ତୁ। କେତେ ଉନ୍ନତ ଆଉ କେତେ ବିକାଶ, ଇଏ ତା ଚିତ୍ର ଆପଣଙ୍କୁ ସ୍ପଷ୍ଟ ବାରି ହେଉଛି। ଏବଂ ଇଏ ସରକାର ଯେତେବେଳେ ପରିବର୍ତ୍ତନ ହେଇଛି, ତାପରେ ବିଜେପି ସରକାର ଏବେ କ୍ଷମତାକୁ ଆସିଛି। ବିଜେପି ସରକାର ଏସବୁ କାମ ଉପରେ ତଦନ୍ତ କରିବେ ତ? ବିଜେପି ସରକାର ଇଏ ଖବର ପ୍ରସାରଣ ପରେ ଇଏ ସବୁ ବିଭିନ୍ନ ଉନ୍ନତିମୂଳକ କାମ ଯେଉଁ ମାହାଙ୍ଗାରେ କରାଯାଇଛି, ତା ଉପରେ ନଜର ଦେବେ ତ? ସ୍ଥାନୀୟ ବିଧାୟକ ଶାରଦା ବାବୁ ଇଏ ନଜର ଦେବେ ତ, ନା ସଫାସୁତୁରା ଭିତରେ ଭିତରେ ସମ୍ପର୍କ ରଖି ନିବିଡ଼ ସମ୍ପର୍କରେ ବିତିଯିବ ସମୟ? କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।